ଚାଷୀଙ୍କ ପାଇଁ ସରକାର କରିଛନ୍ତି ଯୋଜନା ପରେ ଯୋଜନା, ହେଲେ ଏହା ସଠିକ୍ ଭାବେ କାମ ନ କରିବାରୁ ଫେଲ୍ ମାରିଛି ସରକାରଙ୍କ ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ। ସିନ୍ଦୁଲ ନଦୀରେ ଚାଷୀଙ୍କ ସୁବିଧା ପାଇଁ 7ଟି ଏଲ୍ଆଇ ପଏଣ୍ଟ ବସିଥିଲା, ହେଲେ ସେହି 7ଟି ମଧ୍ୟରୁ ମାତ୍ର 2ଟି ଏବେ ଚାଲିଛି। ବାକି 5ଟି କାମ ନ କରିବାରୁ ଚାଷୀ ଯେଉଁ ଅସୁବିଧାରେ ଥିଲେ ସେହି ଅସୁବିଧାରେ ରହିଛନ୍ତି। ଆବଶ୍ୟକ ପାଣି ବିଲରେ ପହଞ୍ଚି ନ ପାରିବାରୁ ଚାଷ ଜମି ଏବେ ଫାଟି ଆଁ କରିଛି। 5ଟି ପଞ୍ଚାୟତର ଲୋକମାନେ ଏ ବାବଦରେ ବାରମ୍ବାର ଅଭିଯୋଗ କରିସାରିଲେଣି, ହେଲେ ଫଳ ଶୂନ। ଜଳସେଚନ ନିଗମର ଚିଫ୍ ଇଞ୍ଜିନିୟରଙ୍କୁ ଏ ବାବଦରେ କୁହାଯାଇଛି, ସେ ମଧ୍ୟ କେବଳ ନିଜ କାମ ସାରିବା ପାଇଁ ସରକାରଙ୍କୁ ଏକ ପତ୍ର ଲେଖି ବସିଯାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଲରେ ସୁନା ଫଳାଇବା ପାଇଁ ଚାଷୀ ଦିନରାତି ପରିଶ୍ରମ କରୁଛି, ହେଲେ ପାଣି ଆବଶ୍ୟକ ମାତ୍ରାରେ ନ ମିଳିବାରୁ ଚାଷୀ କ୍ଷତି ସହୁଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ ବୋଲି କୁହାଯାଉଛି।
ସରକାରର ଉଦାସୀନତା ଆମେ ଏଇଥିରକା ଜାଗା ଦାୟୀ ଗୁଲଗୁଲା ହଉଛୁ। ସରକାର ଆମ ପ୍ରତି ନଜର କିଛି ନାଇଁ ନା ଚାଷ ପ୍ରତି।
7ଟା ମୋଟର ଚଲବାର ବ୍ୟବସ୍ଥାରେ ସବୁ ଥିଲା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂରେ। ଏଛେନ୍ ପାଞ୍ଚଟା ମୋଟର ତାମାନେ ଅଚଳ ହେଇଗଲା, 2ଟା ମୋଟର ମୁଁ ଏକା ମୋଟେ ଚାଲିଛେ। ଆରୁ ସେଟା ବି ତାର ବୁଆ ମା କିଛି ନାଇଁ ନା, ଗ୍ୟାରେଣ୍ଟି ନାଇଁ ନା ସେ ମୋଟର ମନକର ବି।
ଏପରିକି କେତେକ ସ୍ଥାନରେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରି ନିଜର ଦାବି ପାଇଁ ଜିଦ୍ ଧରିବେ ବୋଲି କହିଛନ୍ତି। ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକ, DTV Odia.